କ୍ୟାମ୍ପସରୁ ଆସିଲା କିଏ ଛାତ୍ରୀ ଆତ୍ମହତ୍ୟାର ମାଷ୍ଟର ମାଇଣ୍ଡ? ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଜୋର ଧରୁଛି ରାଜନୀତି। ଯେତେବେଳେ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ ଛାତ୍ରୀ, ସେତେବେଳେ ପାଲଟା ଚିଠି ଲେଖି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିଲା କଂଗ୍ରେସ। ଛାତ୍ରୀଙ୍କୁ କଲେଜରୁ ନିର୍ବାସନ ପାଇଁ ଦାବି କରୁଥିଲେ ଛାତ୍ର କଂଗ୍ରେସ ନେତା। ନ୍ୟାୟ ଲଢ଼େଇର ଖୋଲିଲା ଗୁମର, ପ୍ରମାଣ ଦେଖାଇ ଏବିଭିପି ଆଣିଲା ଅଭିଯୋଗ। ଏମ୍ସ ଯାଇ ଛାତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ, ଆତ୍ମହତ୍ୟାର କାରଣକୁ ନେଇ କଲେ ଉଦ୍ବେଗ ପ୍ରକାଶ। ଗୋଟେପଟେ ଜୀବନ ମୃତ୍ୟୁ ସହ ପୀଡ଼ିତାଙ୍କ ସଂଘର୍ଷ, ଅନ୍ୟପଟେ ନାରାବାଜି, ଆନ୍ଦୋଳନ, ପୋଡ଼ାଜଳା। ଗୋଟେପଟେ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ, ଅନ୍ୟପଟେ ପୀଡ଼ିତାଙ୍କର ଆରମ୍ଭ ହୋଇଛି ଡାଏଲେସିସ୍। କିନ୍ତୁ ନ୍ୟାୟର ଲଢ଼େଇରେ ପଦାରେ ପଡ଼ିଛି ପୀଡ଼ିତାଙ୍କୁ ହତୋତ୍ସାହିତ କରୁଥିବା କଂଗ୍ରେସ ଛାତ୍ର ନେତାଙ୍କ ଅସଲ କାରନାମା। ପ୍ରମାଣ ଦେଖାଇ ଏବିଭିପି ଆଣିଲା ଅଭିଯୋଗ। ଛାତ୍ରୀଙ୍କ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ କହି କ୍ୟାମ୍ପେନ୍ କରିଥିଲେ ଛାତ୍ର କଂଗ୍ରେସ ନେତା। ଅଭିଯୁକ୍ତ ଏଚଓଡିଙ୍କ ସପକ୍ଷରେ ପ୍ରିନ୍ସିପାଲଙ୍କ ନିକଟକୁ ଚିଠି ଲେଖିଥିଲେ, କହୁଥିଲେ ଛାତ୍ରୀଙ୍କୁ କଲେଜରୁ ନିର୍ବାସନ ପାଇଁ। ସେତେବେଳେ ଛାତ୍ରୀଙ୍କ ଅଭିଯୋଗକୁ ବିରୋଧ କରି ଅଭିଯୁକ୍ତ ଅଧ୍ୟାପକଙ୍କୁ ସମର୍ଥନ କରୁଥିବା କଂଗ୍ରେସ ଏବେ ନ୍ୟାୟର ଲଢ଼େଇ କରୁଛି। ନ୍ୟାୟ ମାଗୁଥିବା ଜଣେ ଛାତ୍ରୀଙ୍କୁ ସମର୍ଥନ ପରିବର୍ତ୍ତେ ହତୋତ୍ସାହିତ କରିବା ଓ ମନୋବଳ ଦୁର୍ବଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏହି ଛାତ୍ର କଂଗ୍ରେସ ନେତା, ଯାହାର ପ୍ରମାଣ ସହ ଦେଖାଇଛି ଏବିଭିପି। ସେପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏମ୍ସ ଗସ୍ତ କରି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଆତ୍ମହତ୍ୟାର କାରଣକୁ ନେଇ ଉଦ୍ବେଗ ପ୍ରକାଶ ବି କରିଛନ୍ତି।
ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି, ଯେଉଁଟା ଉଚିତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପୁରା ଏଇଟାରେ ଭରସା ଅଛି।
ଏ ହେଉଛନ୍ତି ସୌରଭ ବେହେରା, ଯିଏ ଛାତ୍ର କଂଗ୍ରେସର ନେତା, ଯିଏ କ୍ୟାମ୍ପସ୍ କମିଟିରେ ତାଙ୍କର ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯିଏ ଯାଇ ଅଧ୍ୟକ୍ଷଙ୍କୁ ଭେଟି ଏ ଝିଅର ଚରିତ୍ର ସଂହାର କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଯେଉଁ ଛାତ୍ର କଂଗ୍ରେସ ବର୍ତ୍ତମାନ ଚିତ୍କାର କରୁଛି, ଏ ଚିତ୍କାରକୁ ବନ୍ଦ କରୁ। ଯଦି ସମବେଦନା ଦେବାର ଅଛି, ସମଗ୍ର ଓଡ଼ିଶାବାସୀ, ସମଗ୍ର ବୁଦ୍ଧିଜୀବୀ ମଧ୍ୟ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଏ ଛାତ୍ରୀ ସହିତ ଠିଆ ହେବାର ଆବଶ୍ୟକତା ଅଛି। ଆମକୁ ସମସ୍ତେ ରାଜନୀତି ଏଠାରେ ନ କରି, ରାଜନୀତିକ ଭାଷା ନ କହି, କେଉଁଭଳି ଭାବେ ଭଉଣୀ ଟ୍ରିଟମେଣ୍ଟ ହେବ, କେଉଁଭଳି ଭାବେ ତାର ଦେହ ସୁସ୍ଥ ହେବ, ତା ପାଇଁ ମଧ୍ୟ ଆଶୁ ଆରୋଗ୍ୟ ଆମେ ଚିନ୍ତା କରିବା ଆବଶ୍ୟକତା ଅଛି, ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।
ଗୁରୁତର ଥିବା ଛାତ୍ରୀଙ୍କୁ 24 ଘଣ୍ଟିଆ ନଜର ରଖିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସ ସହ ନିରନ୍ତର ଯୋଗାଯୋଗରେ ରହି ଚାଲିଛି ଚିକିତ୍ସା। ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଗତକାଲି ଡାୟାଲିସିସ୍ ଆରମ୍ଭ ହୋଇଛି। ଆଜି ବଡ଼ିରେ ଟେମ୍ପରେଚର ଆସିଛି, ଆବଶ୍ୟକ ହେଲେ ପୁଣି ଡାୟାଲିସିସ୍ ହେବ ବୋଲି କହିଛନ୍ତି ଏମ୍ସ ସୁପରିଟେଣ୍ଡେଣ୍ଟ। ଅନ୍ୟପଟେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ତନାଘନା। କଲେଜ ପରିସରରେ ପୁଣି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଓମେନ୍ ୱିଙ୍ଗ। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଡିଏସ୍ପି। ସେପଟେ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ଟିମ୍ ମଧ୍ୟ ବାଲେଶ୍ୱର ଯାଇ ତନାଘନା ଚଳାଇଛି।
24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ୍ ଥିଲା, ଆଜି ବି ସେମିତି କ୍ରିଟିକାଲ୍। ଆମେ କହୁଛୁ ଯେ first 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର୍ ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା।
ତେବେ ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆଉ କାହା କାହା ହାତ ରହିଛି, ତାହା କେବଳ ଦେଖିବାକୁ ଅପେକ୍ଷା। Bureau report, Argus digital.